ଜଗତର ନାୟକ, ଜଗତର ନାଥ ସେଇ ପରମପିତା ପରମେଶ୍ୱରଙ୍କ ପ୍ରତି ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି, ଯେଉଁ ପ୍ରଭୁଙ୍କର ଅସୀମ କରୁଣାରୁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରିବାର ଅଧିକାର ଲାଭ କରିଛି। ସେଇ ପରମ ପ୍ରିୟ ପରମ ପ୍ରଭୁଙ୍କ ପ୍ରତି ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ହରେ କୃଷ୍ଣ ହରେ ରାମ କେତେ ଦିନରୁ କହିଲେ, କିନ୍ତୁ ରାମଙ୍କର କେଉଁ ଚରିତ୍ର ଆମକୁ ପ୍ରଭାବିତ କଲା ବୁଝିଲାନି। ରାମଚରିତ ମାନସରେ ପଢ଼ୁଥିଲେ ଆପଣ, ପ୍ରାତ କାଳ ଉଠି କେ ରଘୁନାଥା, ମାତା ପିତା ଗୁରୁ ନାବ ହିଁ ମାଥା। ମା ବାପ ଗୁରୁଙ୍କୁ ମୁଣ୍ଡ ନଈ ନମସ୍ତେ କରୁଥିଲେ। ଆମେ ରାମଙ୍କ ନାମରେ କୀର୍ତ୍ତନ କଲେ, କିନ୍ତୁ ଆମ ଘରେ ଦିନେ ବାପାଙ୍କୁ ପ୍ରଣାମ କଲେନି। କୁହନ୍ତୁ, ରାମଙ୍କ ଭକ୍ତ ନା ରାମଙ୍କର ବିଭକ୍ତ? ଆମେ ରାମଠାରୁ ବିଭକ୍ତ। ରାମ ସକାଳୁ ଉଠିକି ବାପା ମା ଗୁରୁଙ୍କୁ ପ୍ରଣାମ କରୁଥିଲେ। ଆମେ ରାମଙ୍କ ନାଁରେ କୀର୍ତ୍ତନ କଲୁ, କିନ୍ତୁ ବାପା ମାଆଙ୍କୁ ପ୍ରଣାମ କଲୁ କି ଆଜ୍ଞା? ଆଉ ଆପଣମାନେ କ'ଣ ଚାହାନ୍ତି ଜାଣିଛନ୍ତି ନା? ମୁଁ ମୋ ଶାଶୁକୁ ପ୍ରଣାମ କରିବିନି, ମୋ ଝିଅଟା ମୋତେ ପ୍ରଣାମ କରୁ। କ'ଣ ବୁଝୁଛନ୍ତି ତ? ଆମକୁ କୌଶଲ୍ୟ ହେବାର ନାହିଁ, ପିଲା ଗୁଡ଼ା ଖାଲି ରାମ ହେବେ। ଏ ଗୋଟେ ବିଚିତ୍ର ବୁଦ୍ଧି ଏ ଲୋକଙ୍କର। ଆରେ ଭାଇ, ଯଦି ତମ ଝିଅ ପୁଅ ଠାରୁ ତମେ ପ୍ରଣାମ ଚାହୁଁଛ, ତାହେଲେ ଆଗେ ତମ ଗୁରୁଜନମାନଙ୍କୁ ପ୍ରଣାମ କର, ବାପା ମାଆଙ୍କୁ ପ୍ରଣାମ କର। ଯେଉଁ ଘରେ ବୋହୂଟି ଶାଶୁକୁ ସବୁଦିନ ପ୍ରଣାମ କରେ, ପରୀକ୍ଷା କରନ୍ତୁ, ସେ ଘରେ କେବେ ଶାଶୁ ବୋହୂର ଝଗଡ଼ା ହେବନି। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ। ଦେଖନ୍ତୁ, ମହାଭାରତ ଯୁଦ୍ଧର ପତନ ପରେ ପରେ ସମାଜରେ କେମିତି ପତନ ହେଲା। ଗୋଟେ କେଡ଼େ ବଡ଼ ରାଜା, ଗୋଟେ ନାରୀକୁ ଅସମ୍ମାନ କରାଗଲା ରାଜସଭାରେ। ଆପଣ ଏଇଭଳି ସମ୍ମାନ କଥା କେଉଁଠି ଶୁଣିଛନ୍ତି? ଗୋଟାଏ ଭାଇ 50% ପାଇବାର ଯେ ଭାଇ, ସେ 5 ଖଣ୍ଡ ପଡ଼ା ମାତ୍ର ମାଗିଲା। କିଏ? କୃଷ୍ଣ। ତ ଗୋଟେ କାମ କର, 5 ଖଣ୍ଡ ପଡ଼ା ଦେଇଦିଅ, ଆମେ କୌଣସି ବାଟେ ଯୁଦ୍ଧ କରିବା ନାହିଁ। କିନ୍ତୁ ରାଜି ହେଲେ? କାହିଁକି ରାଜି ହେଲେନି? ଏତେ ଅନ୍ୟାୟ ଅଧର୍ମର ପ୍ରକ୍ରିୟା ଭିତରେ ରହିଲେ ମଣିଷ ଭିତରେ ଧର୍ମର କାର୍ଯ୍ୟ ଆସେ ନାହିଁ। ସେଥିପାଇଁ ଯୁଦ୍ଧ ଅବଶ୍ୟମ୍ଭାବୀ ହେଲା। ଯୁଦ୍ଧ ତ ହେଲା। ଆଉ ଯେତେବେଳେ ମାୟା, ଯାହା କୁହନ୍ତି କ'ଣ, ପାପ ଯେତେବେଳେ ଘଟିଯାଏ, ମଣିଷ କି ଅବସ୍ଥା କରନ୍ତି ଦେଖନ୍ତୁ। ଯେଉଁ କୃଷ୍ଣଙ୍କୁ ବହୁତ ଲୋକ ପୂଜା କରୁଥିଲେ, ସମ୍ମାନ ଦେଉଥିଲେ, ତାକୁ ଦୁର୍ଯ୍ୟୋଧନ କ'ଣ କହିଲା? ବନ୍ଦୀ କରିଦିଅ ବୋଲି। ଚିନ୍ତା କରିପାରୁଛନ୍ତି ତ? ମଣିଷର ଯେତେବେଳେ ଦୁର୍ବୁଦ୍ଧି ଆସେ, ଦୁର୍ଜନ ବୁଦ୍ଧି ଆସେ, ସେତେବେଳେ ତାର ବୁଦ୍ଧି ନେଇଯାଆନ୍ତି। ଚାଣକ୍ୟଙ୍କୁ ପଚାରିଲେ, କହିଲେ ମନୁଷ୍ୟ ଦୁଃଖରେ ପଡ଼ିଲେ ଅଭିଶାପ ପାଇଛି ବୋଲି, ଭଗବାନଙ୍କର ଅଭିଶାପ ପାଇଛି ବା ଭଗବାନଙ୍କର ଶୁଭ ଦୃଷ୍ଟିରେ ନାହିଁ, ଏକଥା ପ୍ରମାଣ କେମିତି ନେବା? କୁହନ୍ତି ନା, ଭଗବାନ ମୋତେ ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି। ସେ ପ୍ରମାଣ କ'ଣ? ସେ କହିଲେ, ଯସ୍ମୈ ଦେବା ପ୍ରୟଚ୍ଛନ୍ତି ପୁରୁଷାୟ ପରାଭବମ୍। ଭଗବାନ ଯାହାକୁ ଦଣ୍ଡ ଦେବାକୁ ଚାହାନ୍ତି କ'ଣ କରନ୍ତି? ବୁଦ୍ଧିମ ତସ୍ୟା ପ୍ରକର୍ଷନ୍ତି। ପ୍ରଥମେ ତା ବୁଦ୍ଧିଟାକୁ ନେଇଯାଆନ୍ତି। ଶୋଭାଚିନାନି ପଶ୍ୟତି, ଯେତେ ନିମ୍ନ କାମ ତାକୁ ଭଲ ଲାଗେ। ନିନ୍ଦା, ପରନିନ୍ଦା, ପରଚର୍ଚ୍ଚା, ପର ଘର ଭାଙ୍ଗିବା, ପର କଥା ବୁଝିବା, ପର କଥା, ଠିକ ନା ନାଇଁ ବା? ଆପଣମାନେ ଦୁଇ ଜଣ ବସିଥିବେ, ବହୁତ ଭଲ, ସାମ୍ନା ସାମ୍ନି ବସିଥିବେ, ପର ପର ପ୍ରଶଂସା କରୁଥିବେ। ଯେମିତି ଉଠିକି ଯିବେ ସେଠୁ କ'ଣ କହିବେ? ପକ୍କା ବଦମାସ ନା, ବୋଉଟାକୁ ଶାନ୍ତିରେ ରଖିଦେଉନି। ଆଉ ସାମ୍ନାରେ କହିବେନି, କେତେବେଳେ କହିବେ? ପଛର ନା ଆଗର? ଏଇ ମୂର୍ଖତା ଆମ ପାଖରେ ବହୁତ ଅଛି ଆଜ୍ଞା। କ'ଣ ବୁଝିପାରୁଛନ୍ତି? ଗୋଟେ ଉଦାହରଣ ଦେଲେ ବୁଝିବେ। ଗୋଟେ ଗାଁରେ ଦୁଇ ଜଣ ପଣ୍ଡିତ ଥିଲେ। ମୁଁ ପଣ୍ଡିତ କାହିଁ କହୁ ଜାଣିଛନ୍ତି ନା? କାଳେ ଆପଣମାନେ ଭାବିବେ ଆମକୁ କହୁଛନ୍ତି ବୋଲି, ସେଥିପାଇଁ ପଣ୍ଡିତ କହିଲେ ଆପଣ ଦୁଃଖ କରିବେ ନାହିଁ। ଦୁଇ ଜଣ ପଣ୍ଡିତ ଥିଲେ। ଆମ ସାର୍ମାନଙ୍କ ଭଳିଆ ଜଣେ ବିଦ୍ୱାନ ଜମିଦାର ଥିଲେ। ସେ ଭାବୁଥିଲେ, ଇଏ ପଣ୍ଡିତ ଦୁଇ ଜଣ ଯଦି ବଦଳି ଯାଆନ୍ତେ, ତାହେଲେ ଆମ ଗାଁର ବହୁତ ବଢ଼ିଆ ବଢ଼ିଆ ଭଲ କଥା ଶାସ୍ତ୍ର ଲୋକ ଶୁଣନ୍ତେ, ରାମାୟଣ ମହାଭାରତ ଶୁଣନ୍ତେ। ଏ ପଣ୍ଡିତଙ୍କର ସବୁ ଦୋଷ ଅଛି। ତେଣୁ ସେ କ'ଣ କଲେ? ପଣ୍ଡିତଙ୍କୁ ବଦଳିବା ପାଇଁ ସୁଯୋଗ ଖୋଜୁଥିଲେ। ଦିନେ ଗୋଟେ ସୁଯୋଗ ମିଳିଲା। ଦିନେ ଟ୍ରେନ୍ରୁ ଓହ୍ଲେଇ ଦୁଇ ଜଣ ପଣ୍ଡିତ ସେ ଜମିଦାର ଘରକୁ ଗଲେ ସକାଳୁ ସକାଳୁ। କ'ଣ ପାଇଁ? ନିତ୍ୟକର୍ମ ସମାପ୍ତ କରିକି ପୁଣି ଗାଁକୁ ଯିବେ। ପଣ୍ଡିତଙ୍କର ଯେଉଁ ପଣ୍ଡିତମାନେ ଦୁଇ ଜଣ ପହଞ୍ଚିଲେ ତ ତାଙ୍କର ଗୋଟିଏ ହେଉଛି ଗାଧୁଆ ଘର। ଗୋଟିଏ ଗାଧୁଆ ଘର ଯେହେତୁ ଜଣେ ପଣ୍ଡିତ ଗାଧୋଇବାକୁ ଯିବେ, ଜଣେ ପଣ୍ଡିତକୁ ତେଲ ଦେଲେ, ଗାମୁଛା ଦେଲେ, ଗାଧୋଇବା ପାଇଁ ସବୁ ବ୍ୟବସ୍ଥା କରିଦେଲେ। ସିଏ ବାଥରୁମକୁ ଯାଇସାରିଲା ପରେ ସେ ଯେତେବେଳେ ଗାଧୁଆ ଘରକୁ ଚାଲିଗଲେ, ଗାଧୁଆ ଘରଟେ ଦୂରରେ, ଏଇ ପଣ୍ଡିତକୁ ପଚାରିଲେ। ଯେଉଁ ପଣ୍ଡିତ କିଏ? ଅଗାଧୁଆ ପଣ୍ଡିତଙ୍କୁ ପଚାରିଲେ, କହିଲେ ଏଇ ଯେଉଁ ପଣ୍ଡିତ ଗଲେ କିରକମ? କହିଲା ନା ନିପଟ ଗଧୁଟା, ଏଟା କିଛି ଜାଣିନି ଆଜ୍ଞା। ଗଲା ତା ବିରୁଦ୍ଧରେ ଅଧଘଣ୍ଟା ଗପିଲା ଆଜ୍ଞା। ହେଲା ଗଧୁଟା କିଛି ଜାଣିନି, ମିଛରେ କହିକି ଲୋକଙ୍କୁ ଠକଉଛି, ଅମୁକ ଇଏ କରୁଛି, ତା ବିରୁଦ୍ଧରେ ଅଧଘଣ୍ଟା ଗପିଲା ତ। ସେଠୁ ଇଏ କିଛି କହିଲେନି, ସବୁ ଶୁଣିଲେ। ସେଠୁ ସେ ପଣ୍ଡିତ ଗାଧେଇକି ଆଇଲେ।
ବର୍ତ୍ତମାନ ଅଗାଧୁଆ ପଣ୍ଡିତ ଗାଧୋଇବାକୁ ଗଲେ। ହେଲେ ଗାଧଉଥିବା ପଣ୍ଡିତକୁ ପଚାରିଲେ, କହିଲେ ଏଇ ଯେଉଁ ପଣ୍ଡିତ ଗଲେ କିରକମ? ସେ କହିଲେ ହୁସା ବଳଦଟା ଆଜ୍ଞା, ମେଞ୍ଚେ ଶ୍ଳୋକ ଘୁଷି ପକେଇଛି ରାମାୟଣ ମହାଭାରତର, ଭଲ ମଣିଷର କିଛି ଜ୍ଞାନ ତାକୁ ନାହିଁ, ଅଧଘଣ୍ଟେ ତା ବିରୁଦ୍ଧରେ ଗପିଲା ତାକୁ। ସେ ତାକୁ କହିଲା ଗଧ, ଏ ତାକୁ କହିଲା କ'ଣ ବଳଦ। ତାପରେ ଅଧଘଣ୍ଟେ ଦୁଇ ଜଣ ଯାକ ଦୁଇ ବିରୁଦ୍ଧରେ କହିଛନ୍ତି। ଦୁଇ ଜଣ ଯାକ ଗାଧୋଇ ଆସିଲେ। ଜମିଦାର ଦୁଇ ଜଣକୁ କ'ଣ କଲେ? ଆସନ ଦେଲେ। କ'ଣ ପାଇଁ ନା ସନ୍ଧ୍ୟା ପ୍ରାର୍ଥନା କରିବେ ବୋଲି। ଦୁଇ ଜଣ ଯାକ ସନ୍ଧ୍ୟା ପ୍ରାର୍ଥନା କଲେ। ତାପରେ ଡାଇନିଂ ଟେବୁଲ ତାଙ୍କର ଯେଉଁ ପଡ଼ିଛି, ଖାଇବାର ଟେବୁଲ ପଡ଼ିଛି, ଟେବୁଲର ଦୁଇ ପଟରେ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଖାଇବାକୁ ଦେଲେ। ଜଣେ ପୂର୍ବକୁ ମୁହଁ କଲା, ଜଣେ ପଶ୍ଚିମ ମୁହଁ କରି ବସି ଖାଉଛନ୍ତି। ଖାଦ୍ୟ ଗୋଟେ ପ୍ଲେଟ୍ରେ ଦେଇଛନ୍ତି, ଆଉ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛନ୍ତି। କ'ଣ ବୁଝୁଛନ୍ତି ତ? ଦୁଇ ଜଣ ଯାକ ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ି ଖୋଲିଦେଲା ବେଳକୁ ଜଣଙ୍କ ପାଖରେ କୁଣ୍ଡା ଆଉ ଜଣଙ୍କ ପାଖରେ ଘାସ। ଆଉ ରାଗିକି ଉଚ୍ଛନ୍ନ ହେଇ କହିଲେ, ମୂର୍ଖ, ତୁ ପଣ୍ଡିତମାନଙ୍କୁ ଡାକି ଏହା ଖାଦ୍ୟ ଦେଇଛୁ, କ'ଣ ଆମେ ସବୁ ପଶୁ? ସିଏ ବି ଅଧଘଣ୍ଟେ ଗାଳି ଦେଲେ। କିଏ? ପଣ୍ଡିତ ଦୁଇ ଜଣ ଗାଳି ଦେଲେ ଜମିଦାରକୁ। ଇଏ ହସି ହସିକି ସବୁ କଥା ଶୁଣିଲେ। ଶୁଣିଲା ପରେ କହିଲେ, ଆପଣଙ୍କର ସରିଲା ତ? ମୁଁ କାହିଁକି ଦେଲି ମୋତେ ଟିକେ ପଚାରିବେନି? କହିଲେ ଆହୁରି ବାକି ଅଛି ମୋତେ ଅପମାନ ଦେବା ପାଇଁ। କହିଲା ଟିକେ ଦୟାକରି ଶୁଣନ୍ତୁ ମୁଁ କାହିଁକି ଦେଲି କୁଣ୍ଡା ଆଉ ଘାସ କାହିଁକି ଦେଲି। କହିଲା ଆଜ୍ଞା ମୁଁ ୟାଙ୍କୁ ପଚାରିଲି ସେ ବାବୁ କିଏ, ସେ କହିଲେ ଏଟା ଗଧ। ତାଙ୍କୁ ପଚାରିଲି ଇଏ କିଏ, ସେ କହିଲେ ଏଟା ବଳଦ। ଆଉ ଗଧ ବଳଦ କ'ଣ ଭାତ ଡାଲି ତରକାରୀ ଦେଇଥାନ୍ତି ନା? ତାଙ୍କୁ ଯାହା ଦେବା କଥା ଦେଇଛି, ଆଉ ତାକୁ ଖରାପ କ'ଣ ଦେଇଛି? ମୋ କଥାଟା ବୁଝୁଛନ୍ତି ତ? ପରନିନ୍ଦା ପରଚର୍ଚ୍ଚା କରୁଥିବା ମା ମାନଙ୍କୁ ଟିକେ କହିଦେଉଛି, ପର ହାତ ଗାଲରେ କଳା ମାରିବାକୁ ଗଲେ ପ୍ରଥମେ କାହା ହାତ କଳା ହୁଏ ମା? ଆଜ୍ଞା ଆରେ କାହିଁକି ନିଜ ମୁହଁରୁ ଖରାପ କଥା କହି ମୁହଁଟାକୁ ଖରାପ କରୁଛନ୍ତି? ଆର ଜଣକୁ ଭଗବାନ ମୁହଁ ଦବ ଯେ କଥା ଦବନି। ଆରେ କାହିଁକି ପରଜନ ପରନିନ୍ଦା ପରଚର୍ଚ୍ଚା କରୁଛ? ଆରେ ପରକୁ ପ୍ରଶଂସା କର, ଦେଖ ଜୀବନ ବଦଳିଯିବ। ଠିକ ସେଇ କଥା କୃଷ୍ଣ କହିଲେ, କହିଲେ ମୋତେ ବନ୍ଦୀ କଲେ ତୋର କିଛି ଲାଭ ହେବନି, ବରଂ ତୋତେ ଲୋକ ନିନ୍ଦା କରିବେ। ଯାହାକୁ ପିତାମହ ଭୀଷ୍ମ ପ୍ରଣାମ କରୁଛନ୍ତି, ଯାହାକୁ ଆଚାର୍ଯ୍ୟ ଦ୍ରୋଣ ପ୍ରଣାମ କରୁଛନ୍ତି, ତୁ ତାକୁ ବନ୍ଦୀ କରିବୁ? ଆରେ ଏଭଳି ଅହଙ୍କାରକୁ ତ ନିଜ ମୁଣ୍ଡରୁ ନେଇଯା। ଯେଉଁମାନେ ଅନ୍ଧକାରକୁ ମୁଣ୍ଡରୁ ନେଇଯାଆନ୍ତି ସେଇମାନେ ଜୀବନରେ କିଛି ବୁଝନ୍ତି। କହିବାର ଉଦ୍ଦେଶ୍ୟ ମୋର ବନ୍ଧୁଗଣ, ଜୀବନରେ ଆଧ୍ୟାତ୍ମିକତା କେବଳ କୀର୍ତ୍ତନ କଲେ, ପାରାୟଣ କଲେ, ଆମକୁ ଜୀବନରେ ଆଲୋଚନା କରିବାକୁ ପଡ଼ିବ। ଜୀବନରେ ଯେଦିନ ପର୍ଯ୍ୟନ୍ତ ମୁଁ ଆଲୋଚନା କରିନାହିଁ, ଜୀବନ ଭିତରେ ଯେତେବେଳେ ପ୍ରୟୋଗ କରିନାହିଁ, ତାର ଫଳ ପାଇବି ନାହିଁ। ଶାସ୍ତ୍ରରେ ଚାରିଟା ପ୍ରକାର ବାଟ କହିଲା: ଶ୍ରବଣ, ମନନ, ନିଧିଧ୍ୟାସନ, ସାକ୍ଷାତକାର। ପ୍ରଥମେ ଶୁଣିବା, ଠିକ ଅଛି, ଶୁଣିବା ଉଚିତ, ନ ଶୁଣିଲେ କେମିତି ବଦଳିବା? କିନ୍ତୁ ଶୁଣିବାଟାରେ ଶେଷ କରିଦେବା କି? ବର୍ତ୍ତମାନ ଲୋକ ବୁଝୁଛି କେବଳ ଶୁଣିଲେ ପୁଣ୍ୟ। ଆଜ୍ଞା ଆଉ କିଛି ଲୋକ ତ ବୁଝେଇଲେ, କହିଲେ ଭଗବାନଙ୍କ ନାଁ ନେଲେ ଆଉ ପାପ ତ କରିପାରିବନି, ଆଉ କ'ଣ? ଆଜ୍ଞା ଯେତେ ସଂସାରରେ ଜଳ ଅଛି, ଗାଧେଇଲେ ଦେହର ମଇଳା ଯିବ ନା ମନର ମଇଳା ଯିବ? କ'ଣ ସାର୍ କୁହନ୍ତୁ? ଗାଧେଇଲେ ଦେହର ମଇଳା ଯିବ ନା ମନର ମଇଳା ଯିବ? ଆପଣମାନେ ବୁଝୁଛନ୍ତି ତ? ଲୋକ କ'ଣ ବୁଝୁଛି, ଜୀବନ ସାରା ଯେତେ ପାପ କରୁଛୁ କର, ଥରେ ଗଙ୍ଗାରେ ଗାଧେଇ ଦେଲେ ପାପ ମୁକ୍ତ ନା କ'ଣ? ପାପ କରିବାର ଲାଇସେନ୍ସ ପାଇଲେ ନା କ'ଣ ହେଲା? ଆପଣ ଯଦି ଜଣେ କହିବ ବାବୁରେ ବାପାକୁ ମାଇଲେ ଦୁଃଖ ନାହିଁ, କେବଳ ରୁଦ୍ରାଭିଷେକ ମହାଦେବ ମନ୍ଦିରରେ କରିବା ଦରକାର, ତାହେଲେ ଆପଣ ମାରିବାକୁ ଭୟ କରିବେ? ଆଜ୍ଞା ଭଲରେ ବୁଝନ୍ତୁ, ପାପର ପ୍ରାୟଶ୍ଚିତ ନାହିଁ। ପିତାମହ ଭୀଷ୍ମ ଦ୍ରୌପଦୀର ବସ୍ତ୍ରହରଣ ବେଳେ ନିଜେ କରିନାହାନ୍ତି, କିମ୍ବା ଦୁର୍ଯ୍ୟୋଧନ ଦୁଃଶାସନକୁ କହିନାହାନ୍ତି, କେବଳ ବସ୍ତ୍ରହରଣ ହେଉଥିଲା ବେଳେ ନୀରବରେ ବସିଲେ। କି ଦଣ୍ଡ ପାଇଲେ ଜାଣିଛନ୍ତି? ଉତ୍ତରାୟଣ ପର୍ଯ୍ୟନ୍ତ ସରଶଯ୍ୟାରେ ପଡ଼ି ରହିଲେ। ଆଚାର୍ଯ୍ୟ ଦ୍ରୋଣ କେବଳ ଗୋଟାଏ ଅନ୍ୟାୟ ପକ୍ଷକୁ ସମର୍ଥନ କରିଥିଲେ ବୋଲି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ବୋଲି ନିଜର ପୁତ୍ରକୁ ହରାଇବାକୁ ନିଜେ ମୃତ୍ୟୁ ମୁଖରେ ପଡ଼ିଲେ, ଦଣ୍ଡ ପାଇଲେ ନା ନାହିଁ? ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହେଲା, କୃଷ୍ଣଙ୍କୁ ଜାରାଶବର ମାରିଲା। ଆମେ କେଡ଼େ ବଡ଼ ଲୋକ କି ପାପରୁ ମୁକ୍ତ ହେଇଯିବା? ଭଲରେ ବୁଝନ୍ତୁ, କର୍ମ ଫଳ କେବେ ଆପଣଙ୍କୁ ଛାଡ଼ିଯିବ ନାହିଁ। ମୁଁ କହୁନି, ଶାସ୍ତ୍ରକାର କହିଲେ, ଭୋଗ ନ କଲା ପର୍ଯ୍ୟନ୍ତ କର୍ମଫଳ କେବେ ଯିବ ନାହିଁ। ନା ଭୁକ୍ତମ କ୍ଷୀୟତେ କର୍ମ କଳ୍ପକୋଟି ଶତୈରପି। କର୍ମଫଳ ଭୋଗିବାକୁ ବାଧ୍ୟ ମା। ତେଣୁ କର୍ମ କରିବା ପୂର୍ବରୁ 100 ଥର ଭାବ, ମୁଁ କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଉଚିତ ନୁହେଁ। ମୁଁ କୃଷ୍ଣଙ୍କର ଚରିତ୍ରକୁ ଯିବି ନା କଂସର ଚରିତ୍ରକୁ ଯିବି? ମୋ ଆଗରେ ରାବଣର ଚରିତ୍ର ଅଛି, ରାମର ଚରିତ୍ର ଅଛି, କେଉଁଟା ମାନିବି?
ଦୁଇଟା ଜିନିଷକୁ ଶୁଣୁଛି ମୁଁ ମୋ ଜୀବନରେ। ପ୍ରଥମେ ଶୁଣିବି, ସବୁ କଥା ଶୁଣ, ଭାଗବତ ଶୁଣ, ରାମାୟଣ ଶୁଣ, ମହାଭାରତ ଶୁଣ, ସବୁ ଶୁଣ। ଖାଲି ଶୁଣିବାରେ ସମାପ୍ତ କରିଦେବା ନା କିଛି କରିବା? କହୁନାହାନ୍ତି ମା ମାନେ, ଶୁଣିବା ନା କିଛି କରିବା? ନା ଖାଲି ଶୁଣୁଥିବା, ଜୀବନ ବର୍ଷ ସାରା ଶୁଣୁଥିବା? ଭାତ ଭାତ କହିଲେ କାହାର କ୍ଷୁଧା ଚାଲିଯିବ? ପାଠ ପାଠ କହିଲେ କିଏ ଶିକ୍ଷିତ ହେଇଯିବ? ନା ପଢ଼ିବାକୁ ପଡ଼ିବ? ଏ ଜ୍ଞାନ ଯେଉଁମାନେ ବୁଝିନାହାନ୍ତି, କ'ଣ ବୁଝେଇଲେ? କେବଳ ଶୁଣିଦେଲେ ପାର ହେଇଯିବ। ଆମ ଲୋକ ଶୁଣୁଛନ୍ତି। ଆପଣମାନେ ମା ଏ ଯେଉଁ ମାର୍ଗଶିର ମାସ ଗଲା, ଲକ୍ଷ୍ମୀ ବ୍ରତ କରୁଥିଲେ ନା? ମାର୍ଗଶିର ମାଣବସା ଓଷା କରିଥିଲେ ନା? ଆଜ୍ଞା, ମା ମାନଙ୍କୁ ଟିକେ କହୁଛି, ଦୟାକରି ମୋ କଥା ଟିକେ ଶୁଣନ୍ତୁ। କରିଛନ୍ତି ନା ନାହିଁ? ମାଣବସା ଓଷାରେ ତିନିଟି କଥା ଶିଖିବା ପାଇଁ ସନ୍ଥ ବଳରାମ ଦାସ ଲେଖିଲେ। ସନ୍ଥ ବଳରାମ ଦାସ ଜଣେ ସଂସ୍କାରକ ଥିଲେ। ସମାଜରେ ସେତେବେଳେ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ କଥା ଲେଖିଛନ୍ତି ତିନିଟି କଥା ପାଇଁ। ମୋ କଥା ଟିକେ ଭଲରେ ମନେ ରଖନ୍ତୁ। ଲକ୍ଷ୍ମୀ, ମହାଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇକି ମନ୍ଦିରକୁ ଆସିଲେ ବୋଲି ବଳଭଦ୍ର ଜଗନ୍ନାଥଙ୍କୁ କହିଲେ। କହିଲେ, ଦେଖ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ତାକୁ କହ ଯଦି ଚଣ୍ଡାଳ ଘରକୁ ଯିବ ମନ୍ଦିରକୁ ଆସିବ ନାହିଁ, ଯଦି ମନ୍ଦିରକୁ ଆସିବ ଚଣ୍ଡାଳ ଘରକୁ ଯିବ ନାହିଁ। କହିଛନ୍ତି ନା ନାହିଁ? ପଢ଼ୁଛନ୍ତି ନା ନାହିଁ ଆଜ୍ଞା? ଜଗନ୍ନାଥ କହିଲେ, ଲକ୍ଷ୍ମୀ ଭଳି ଭାରିଯା ମିଳିବା ବଡ଼ କଷ୍ଟକର। କହିଛନ୍ତି ନା ନାହିଁ ଆଜ୍ଞା? ନିଜ ସ୍ତ୍ରୀ ସପକ୍ଷରେ କହିଛି। ସବୁ ସ୍ୱାମୀ କହନ୍ତି, ଆଉ କହିବେନି କ'ଣ କରିବେ? ବୁଝିପାରୁଛନ୍ତି ତ? ଶେଷରେ ବଡ଼ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? କାହା କଥା ରହିଲା ଆଜ୍ଞା? ବଡ଼ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? ବଡ଼ ଭାଇ କଥା ରହିଲା। ଅର୍ଥ ଲକ୍ଷ୍ମୀ ମନ୍ଦିରରୁ ବାହାରି ଗଲେ। ଆଜ୍ଞା, ପଚାରୁଛି ଆପଣମାନଙ୍କୁ, ଘରର ବଡ଼ ଭାଇର କଥା ମାନିଲେ ଘର ଭାଙ୍ଗନ୍ତା? ଆମେ ସ୍ୱାମୀକୁ ଶିଖେଇ ଅଲଗା ହେଇଯିବ, ବରଂ ସେ ବଡ଼ ଭାଇ ଯେମିତି ମଲେ ଗଲା। ଠିକ ନା ଭୁଲ ଆଜ୍ଞା? କାହିଁକି ସେ କରୁଛନ୍ତି? ଆରେ ଲକ୍ଷ୍ମୀ ପୁରାଣ କଲେ, ଲକ୍ଷ୍ମୀ ବସେଇଲେ, ମାର୍ଗଶିର ମାସ ଓଷା କଲେ, କିନ୍ତୁ ବଡ଼ ଭାଇର କଥା ଆମ ଘରେ ଚାଲିବ ବୋଲି ଜଗନ୍ନାଥ ମାନିଲେ, କିନ୍ତୁ ଆମେ ମାନିବୁନୁ। ଠିକ ନା ଭୁଲ ଆଜ୍ଞା? ଦ୍ୱିତୀୟ ଆପଣମାନଙ୍କୁ କହୁଛି, ନାରୀମାନଙ୍କୁ ଅତ୍ୟାଚାର କଲେ ପୁରୁଷର କି ଅବସ୍ଥା ହୁଏ ଶିଖେଇଲା। ସେଥିରେ କ'ଣ ଶିଖେଇଲେ? ଜଗନ୍ନାଥଙ୍କ ଭଳିଆ ବଳଭଦ୍ର ଭଳି ଯେ ସାରା ଜଗତର ନାୟକ ନାଥ, ସେ କ'ଣ କଲେ? ତାଙ୍କ ନିଆଁ ଜଳିଲାନି, ବାଲି ତାତିଗଲା, ଖଇ ଉଡ଼ିଗଲା। ଲେଖା ହେଇଛି ନା ନାଇଁ ଆଜ୍ଞା? କ'ଣ ଲେଖା ହେଲା? ନାରୀମାନଙ୍କୁ ଅତ୍ୟାଚାର କଲେ ପୁରୁଷ କି କଷ୍ଟ ପାଏ। ଜଣେ ଲୋକ ସର୍ବସ୍ୱ ଛାଡ଼ି ତମ ଘରକୁ ଆସିଛି, ତମ ପରିବାରର ବଂଶ ବୃଦ୍ଧି କରିବାକୁ ଆସିଛି, ତମର ବାପ ଗୋସାପକୁ ପିଣ୍ଡ ଦେବା ପାଇଁ, ଯାହାକୁ ଶ୍ରାଦ୍ଧ କରିବା ପାଇଁ ଆସିଛି, ତାକୁ କି ପ୍ରକାର ସମ୍ମାନ ଦେବା? ଯଦି ସମ୍ମାନ ନ ଦେବ କ'ଣ ହେବ? ଜଗନ୍ନାଥ ଯେମିତି କଷ୍ଟ ଭୋଗିଲେ ଭୋଗିବ। ଏକଥା ଶିଖେଇଲେ। ଆପଣମାନେ ସମ୍ମାନ ଦିଅନ୍ତି ତ? ବୁଝୁନାହାନ୍ତି? ଆଉ ତୃତୀୟ କହିଲେ ସବୁଠାରୁ କଷ୍ଟ ଆଜ୍ଞା, ଯୋଉ ଚଣ୍ଡାଳ ଘରକୁ ଯାଇଥିଲେ ବୋଲି ଲକ୍ଷ୍ମୀଙ୍କୁ ବାହାର କରିଥିଲେ, ବୁଲି ବୁଲିକି ଦି ଭାଇ କାହା ଘରେ ଖାଇଲେ ଆଜ୍ଞା? ବୁଲି ବୁଲିକି ଦି ଭାଇ କାହା ଘରେ ଖାଇଲେ? ଚଣ୍ଡାଳ ଘରେ ଖାଇଲେ। ଲକ୍ଷ୍ମୀ ବ୍ରତ କରୁଥିବା ମା ମାନଙ୍କୁ, ବନ୍ଧୁମାନଙ୍କୁ ପଚାରୁଛି, ଆମ ଘରେ ଲକ୍ଷ୍ମୀ ବ୍ରତ ହୁଏ, ଆମ ଘରେ ଜାତି ପ୍ରଥା ଅଛି ତ? ହରିଜନକୁ ଉଠେଇ ଦେବୁନି, ପାଣକୁ ଖାଇବାକୁ ଦେବୁନି, ଅମୁକୁ ଦେବୁନି, ଅଛି ନା ନାହିଁ? ତାହେଲେ ଯଦି କରୁଥାନ୍ତି, ତାହେଲେ ଲକ୍ଷ୍ମୀଙ୍କର ଆପଣଙ୍କର ଭକ୍ତ ନା ଲକ୍ଷ୍ମୀଙ୍କର ଶତ୍ରୁ? ଜଗନ୍ନାଥ ମାନିବେ, କିନ୍ତୁ ମୁଁ ମାନିବିନି। ମୁଁ ଜଗନ୍ନାଥର ବଡ଼। ଇଏ କୁସଂସ୍କାର ଦେଶରେ ଚାଲିଥିବା ପର୍ଯ୍ୟନ୍ତ ହଜାରେ ବ୍ରତ କଲେ କ'ଣ ଫଳ ହେବ ମୋତେ କହିଲେ? ଆରେ ମୋ ଘରେ ଯଦି ହରିଜନ ଲୋକଟେ ଆସିଲା, ଯଦି ମୁଁ ତାକୁ ପାଣି ମୁନ୍ଦେ ଦେଲିନି, ତାକୁ କହିଲେ ହେଇ ବାହାରେ ଠିଆ ଛୁଇଁବ ମୋତେ, ଆଉ ଭାଇକୁ ଅଲଗା କରୁଛି, କୁକୁରକୁ ପାଖରେ ଶୋଉଛି, କ'ଣ କମ୍ ବୁଦ୍ଧିଆ କି? ମିଛ କଥା କହୁଛି କି? ମଣିଷକୁ ଘୃଣା କଲା, କିନ୍ତୁ ପଶୁକୁ ନିଜର କଲା। ଆଉ ପଶୁ ପ୍ରବୃତ୍ତି ବଢ଼ିବନି, ମାନବିକ ପ୍ରବୃତ୍ତି ବଢ଼ିବ ନା? ଆଗରୁ ଆମ ଘରେ ଲେଖା ହେଉଥିଲା ସୁଆଗତମ, ସୁନ୍ଦର ଭାବରେ ଆସ। କାହାକୁ? ଜ୍ଞାନୀଗୁଣୀ ଲୋକମାନଙ୍କୁ କୁହାହେଉଥିଲା, ଆମ ଘରକୁ ଭଲ ବିଚାର ନେଇକି ଆସ, ଭଲ ବିଚାର ଦେଇ ଆଗତମ, ସୁଆଗତମ। ତାପରେ ଶୁଭ ଲାଭ ଲେଖା ହେଲା। ଶୁଭ ଲାଭ କ'ଣ ବୁଝୁଛନ୍ତି ନା? ଶୁଭ ମନ ନେଇ ଆସ, ଆମକୁ କିଛି ଜ୍ଞାନର ଲାଭ ଦେଇ ଯାଅ। ସାଧୁ ସନ୍ଥମାନେ ଆସୁଥିଲେ, କ'ଣ କରୁଥିଲେ? ଲେଖୁଥିଲେ ଶୁଭ ଲାଭ, ଶୁଭ ବିଚାରରେ ଆସ, ଆମକୁ ଜ୍ଞାନର ଲାଭ ଦେଇ ଯାଅ। ଇଂରାଜୀରେ ଲେଖା ହେଲା କେତେ welcome. ଏବେ ଲେଖା ହେଲା ଗୋଟେ ବଡ଼ ଅକ୍ଷର ଲେଖା ହେଉଛି ପ୍ଲେଟ୍, କୁକୁର ପ୍ରତି ସାବଧାନ। କୁକୁର ପ୍ରତି ସାବଧାନ ଅର୍ଥ କ'ଣ? କୁକୁର ଆମ ଘରେ ଅଛନ୍ତି, କୁକୁର ଯେଉଁଠି ଅଛନ୍ତି ମଣିଷ କୋଉଠି ଯିବ ଆଜ୍ଞା? ଦେଶ କୋଉ ସ୍ତରକୁ ଯାଉ ଦେଖନ୍ତୁ। ଗାଈ ଚରେଇଲେ ମୋତେ ଲାଜ ଲାଗୁଛି, କୁକୁର ଚରେଇଲେ ଭଦ୍ର ବ୍ୟକ୍ତି।
କି ଅବସ୍ଥା ଏ ଦେଶରେ! କାହାକୁ ବୁଝେଇବେ ଆପଣ? ପ୍ରବଚନ କରିବେ? ଆରେ ହଜାରେ ଥର ସେ ଗୀତାକୁ ପଶେଇ ଯେଉଁ ମାର୍ଗଶିର ମାସ ମାଣବସା ବସା ପଡ଼ିଲେ ହେବନି। କେଉଁ ପିଠା କେଉଁ ଦିନ ହେବ ଏକଥା ଶିଖିଲେ ହେବନି। ଯେଉଁଦିନ କ୍ରିୟାରେ କରିବେ ସେଦିନ ଲାଭ। ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚଣ୍ଡାଳ ଘରେ ଲକ୍ଷ୍ମୀ ରହିଲେ। ଆମେ ସେମିତି ମଣିଷକୁ ଯେଉଁଦିନ ଭଲ ପାଇବା, ପ୍ରତ୍ୟେକ ମଣିଷକୁ ଶ୍ରଦ୍ଧା କରିବା, ସେଦିନ ଲକ୍ଷ୍ମୀଙ୍କର ଆମେ ଆଦର୍ଶ ବା ଆଶୀର୍ବାଦ ଖୋଜିବାକୁ ପଡ଼ିବ, ମାଗିବାକୁ ପଡ଼ିବନି, ଈଶ୍ୱରଙ୍କ ଆଶୀର୍ବାଦ ମିଳିବ। ଏହା ହେଉଛି ଆଦର୍ଶ। ରାମଚନ୍ଦ୍ରକୁ ଆପଣ ଦେଖନ୍ତୁ, ଯେଉଁ ରାମଚନ୍ଦ୍ର ଗଙ୍ଗା ନଦୀରେ ପାର ହେଲା ବେଳେ ଗୋଟାଏ ଧୀବର, କେଉଁ ଜାତିରେ ସିଏ, ସେ କ'ଣ କହିଲେ? ଯାହାକୁ ଅନ୍ୟମାନେ ପୂଜା କରିପାରୁନଥିଲେ ତୁ ଆଜି ସେ ଭାଗ୍ୟ ପାଇଲୁ କହୁଥିଲେ ତ। କେବେ ଅନାଦର କରିଛନ୍ତି ଆପଣ ଜାଣିଛନ୍ତି? ଆଜି ରାମାୟଣକୁ ଠିକରେ ପଢ଼ୁନାହାନ୍ତି, ଆଜି ରାମାୟଣକୁ ଆଜି ଆଲୋଚନା ବି ଠିକରେ ହେଉନାହିଁ। କାହାକୁ କହିବେ କଥା? ରାମଚନ୍ଦ୍ର ଆରପଟକୁ ଚାଲିଗଲେ, ଲୋକମାନେ କ'ଣ ନୌକା ପାର ହେଇଗଲେ। ପାର ହେଇଗଲା ପରେ ରାମଚନ୍ଦ୍ରକୁ ସେ ତ ପଇସା ମାଗିବନି, ତାଙ୍କୁ ଜାଣି ସାରିଲେଣି ୟାଙ୍କ ପାଖରେ ଅଛି ମହାତ୍ମା ଦଶରଥଙ୍କ ପୁତ୍ର, ସବୁ ଜାଣି ସାରିଲେଣି। ସୀତା କିନ୍ତୁ ତ ଖାଲି ଯିବେନି। ଆପଣ ଜାଣିଛନ୍ତି ତାଙ୍କ ହାତରେ ଥିବା ମୁଦ୍ରିକା ସେ ଦେଲେ କେଉଟକୁ? ଚିନ୍ତା କରିପାରୁଛନ୍ତି? ଇଏ ଭଳି ବିଚାର ଯେଉଁମାନଙ୍କର ଅଛି ବା କହିଲେ କେଉଁ କଥା କହିବେ ଆପଣ? ରାମଚନ୍ଦ୍ର କଥା ଶୁଣିବେ, ଦୁଃଖ ଲାଗେ ଆଜ୍ଞା ଆପଣମାନଙ୍କୁ। ରାମ ବଣକୁ ଚାଲିଗଲେ, ଧୀରେ ଧୀରେ କୁଟୀର ତିଆରି କଲେ, ରାମ ଲକ୍ଷ୍ମଣ ମିଶିକି କୁଟୀର ତିଆରି କରିଦେଲେ। ସୀତା ବି ରହିଲେ, ରାମ ବି ରହିଲେ, ଲକ୍ଷ୍ମଣ ଗୋଟେ ଅଲଗା କୁଟୀର ରହିଲେ। ଫଳମୂଳ ଯାହା ମିଳିଲା କିଣିକି ନା କ'ଣ ତୋଳି ଆଣି ଖାଇଲେ, ବୁଝୁଛନ୍ତି? କିଛି ସମୟ ପରେ, 15-20 ଦିନ ପରେ ବଣର ଯେ ଅଧିଷ୍ଠାତ୍ରୀ ଦେବୀ, ଅର୍ଥ ଅଧିଦେବୀ ମାନେ ବୁଝୁଛନ୍ତି, ବଣକୁ ପରିଚାଳନା କରୁଥିବା ଯେଉଁ ଲୋକ, ତାର ପତ୍ନୀ, ସେ ଆସି ପଚାରିଲେ, କହିଲେ ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ପ୍ରଣାମ କଲା, ଆପଣ ମୋର ବନ ଅଞ୍ଚଳକୁ ଆସିଛନ୍ତି, ଆପଣ ଆମ ଅଞ୍ଚଳକୁ ଆସିଛନ୍ତି, ମୁଁ ଆପଣଙ୍କର କି ସେବା କରିବି କୁହନ୍ତୁ? ଆପଣ ଯେହେତୁ ଏଡ଼େ ବଡ଼ ଲୋକ ଆମ ରାଜ୍ୟକୁ ଆସିଛନ୍ତି, ମୁଁ ଆପଣଙ୍କର କିଛି ସେବା କରିବାକୁ ଚାହୁଁଛି। ଏଇଟା ସ୍ୱୟଂ କହନ୍ତି ଆଜ୍ଞା। ସେ ଦେବୀ ମଧ୍ୟ ସେଇ କଥା କହିଲେ, ବାରମ୍ବାର କହିଲେ, ଦେଖ ଆମେ ଦୁଇ ଭାଇ ବର୍ତ୍ତମାନ କୁଡ଼ିଆ ତିଆରି କରିସାରିଲୁଣି, ଯାହା ଫଳମୂଳ ମିଳୁଛି ଆମେ ତୋଳି ଆଣି ଖାଉଛୁ, ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ବାରମ୍ବାର ସେ ସ୍ତ୍ରୀ ଯେତେବେଳେ କହିଲା, ସେ ମାଟି ଯେତେବେଳେ କହିଲେ କିଛି ସାହାଯ୍ୟ ମୁଁ କରିବି, କ'ଣ କରିବି କୁହନ୍ତୁ, କ'ଣ କହିଲେ ଜାଣିଛନ୍ତି? କହିଲେ ମା ଯଦି ନିହାତି ବାଧ୍ୟ କରୁଛ ଗୋଟିଏ କାମ କର, ମୁଁ ଯେଉଁ ରାସ୍ତାରେ ଆସିଲି ବହୁତ କଣ୍ଟା ହେଇଥିଲା, କଣ୍ଟା ଗୁଡ଼ାକ ବାହାରିଥିଲା, ମୁଁ ତାକୁ ଛିଡ଼େଇ ଛିଡ଼େଇ ଆସିଲି, କାରଣ ମୋର ସାନ ଭାଇ ମୋର ସ୍ତ୍ରୀ ଆସୁଛି, ତେଣୁ ତାକୁ ବାଟଟାକୁ ସଫା କରି କରି ଆସୁଥିଲି। ଆହୁରି ମଧ୍ୟ କିଛି କଣ୍ଟା ରହିଛି, ଆପଣ ଟିକେ ଦୟାକରି ଯଦି ସେ ମାର୍ଗଟାକୁ ପରିଷ୍କାର କରିଦେଇଥାନ୍ତେ, କରିଦିଅନ୍ତେ ଭାରି ଭଲ ହୁଅନ୍ତା। ସେ ବଣ ଦେବୀ ବି ଆଶ୍ଚର୍ଯ୍ୟ ହେଲେ, କହିଲେ ଆଜ୍ଞା ଆପଣ ତ ଆସିଗଲେଣି, 14 ବର୍ଷ ପରେ ଫେରିବେ ଆପଣ, ଆପଣଙ୍କ ସାନ ଭାଇ ଲକ୍ଷ୍ମଣ, ଆପଣଙ୍କ ସ୍ତ୍ରୀ ସୀତା କେବେ ଫେରିବେ? 14 ବର୍ଷ ପରେ। ଏବେ କଣ୍ଟା କାଟିଲେ କ'ଣ ହେବ? ଫେର ସେ କଣ୍ଟା ତ ବଢ଼ିବ, ଲାଭଟା କ'ଣ ହେବ? ଆପଣ କେବେ କଳ୍ପନା କରିପାରୁଛନ୍ତି ରାମଚନ୍ଦ୍ର କ'ଣ କହିଲେ? ରାମ କହିଲେ ମା, ମୋ ବିଚ୍ଛେଦରେ ମୋର ସାନ ଭାଇ ଭରତ କେବେ ରହିପାରିବ ନାହିଁ, ମୋତେ ଖୋଜି ଖୋଜି ନିଶ୍ଚିତ ଆସିବ। ମୁଁ ସିନା ସେ କଣ୍ଟାରେ ଚଳିଗଲି, କିନ୍ତୁ ମୋ ସାନ ଭାଇର ପାଦ ବଡ଼ କୋମଳ, ତା ଗୋଡ଼ରେ କଣ୍ଟା ପଶିଲେ ମୋତେ କଷ୍ଟ ହେବ। ଟିକେ ଦୟାକରି ଯଦି ରାସ୍ତାଟାକୁ ସଫା କରିଦିଅନ୍ତେ, ମୋ ସାନ ଭାଇଟା ଆସିଲେ ତା ଗୋଡ଼ରେ କଣ୍ଟା ପଶନ୍ତାନି। ବିଚାର କରିପାରୁଛନ୍ତି ତ? ଯେଉଁ ଭାଇ ପାଇଁ ଏ 14 ବର୍ଷ ବନବାସ, ସେ ଭାଇ ପ୍ରତି ଦରଦ କେତେ, ସ୍ନେହ କେତେ, ଶ୍ରଦ୍ଧା କେତେ, ଆତ୍ମୀୟତା କେତେ। ଗୋଟିଏ ମା ପାଖରୁ ଦି ଭାଇ ଜନ୍ମ ହୁଅନ୍ତି। ମା ପାଖରେ ବଡ଼ ଭାଇ ବସିଲେ ସାନ ଭାଇ ଟାଣି ଆଣେ, ମୋ ମା କୋଳରେ ତୁ କାହିଁ ବସୁଛୁ? ହୁଏ ନା ନାଇଁ ମା? କ'ଣ ହୁଏ ସେଇ ଦି ଭାଇଙ୍କର ବଡ଼ ହେଲା ପରେ? ତୋ ମା ମୋ ମା ନୁହେଁ, ମା ଭାଗ ହୁଏ, ବାପା ଭାଗ ହୁଏ। ବାପା ମା ଦି ଜଣ ସାଙ୍ଗରେ ଥିଲେ ବୋଲି ମୁଁ ଆଇଲି, ଏଡ଼େ ବଡ଼ ବିଦ୍ୱାନ ମୁଁ ହେଲି, ଏଡ଼େ ବଡ଼ ଜ୍ଞାନୀ ହେଇଗଲି। ବାପା ରହିବ ବଡ଼ ଭାଇ ପାଖରେ, ମା ରହିବ ସାନ ଭାଇ ପାଖରେ। ଯଦି ସେଥିରୁ ବୁଢ଼ାବୁଢ଼ୀରୁ ଜଣେ କେହି ମଲା, ଆଉ ସେ ଦୁଃଖ କୁହନ୍ତୁନି। କ'ଣ ଜାନୁଆରୀ ମାସରେ ବଡ଼ ଭାଇ ପାଖରେ, ଫେବୃଆରୀ ମାସରେ ସାନ ଭାଇ ପାଖରେ ହଉଛି ନା ନାଇଁ ଆଜ୍ଞା? ଆଜ୍ଞା ଏମାନେ ରାମଙ୍କ ଭକ୍ତ, କୀର୍ତ୍ତନ କରିବାର ଅଧିକାର ଅଛି ଆପଣଙ୍କର। ମୋ କଥା ବୁଝିପାରୁଛନ୍ତି ତ?
ଆଉ ଯଦି ଫେବୃଆରୀ ମାର୍ଚ୍ଚ, ବୁଝିପାରୁଛନ୍ତି ନା, ଫେବୃଆରୀଟା 28, ମାର୍ଚ୍ଚଟା 31, ବୁଢ଼ା ବୁଢ଼ୀ 3 ଦିନ ଉପବାସ ରହିବେ, କାହିଁକିନା ସେ 3 ଦିନ ଖାଇବାକୁ କିଏ ଦେବ? ଏଗୁଡ଼ାକ ଭକ୍ତ, ଏମାନେ କହିବା ବାପା ମାଆଙ୍କର ଭକ୍ତ ଏମାନେ। ଆଉ ମରିଗଲା ପରେ ଆଉ ଧଳା ଲୁଗା ପିନ୍ଧିକି ଗଙ୍ଗା କାର୍ଡ଼ ଧରି ଲକ୍ଷ ଲୋକ ଖାଇବାକୁ ଦେଇ ଲୋକଙ୍କୁ ଦେଖେଇଦେବା ଆମେ ପିତୃଭକ୍ତ କେତେ। ଆରେ ଜୀବିତ ଅବସ୍ଥାରେ ପିତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ, ମରିଗଲା ପରେ କୋଟିଏ ଖର୍ଚ୍ଚ କଲେ ବି ବାପା ମାଆଙ୍କର କିଛି ଲାଭ ହୁଏ ନା, ଲାଭ ଅନ୍ୟମାନଙ୍କର ହୁଏ। ତମର ନାଁ ପ୍ରଶଂସା ହେବ, ଏମିତି ଖାଇବାକୁ ଦେଇଥିଲା, ଏମିତି କରିଥିଲା, ବାପା ମାଆଙ୍କର କିଛି ହୁଏନି। ଯଦି ବାପା ମାଆଙ୍କୁ ଶ୍ରାଦ୍ଧରୁ ମୁକ୍ତି କରିବାକୁ ଚାହୁଁଛ, ଶ୍ରଦ୍ଧା ଜୀବନରେ କର। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ, ଜୀବିତ ପିତାମାତାଙ୍କୁ ତୃପ୍ତ କରିବାକୁ ତର୍ପଣ କୁହାଯାଏ। ନିଜ ବାପାଙ୍କୁ ପଚାରନ୍ତୁ, ଶ୍ୱଶୁରକୁ ପଚାରନ୍ତୁ, ବାପା ଆପଣ କେଉଁଠିକି ଯିବେ କି, କିଛି ଦାନ ଧ୍ୟାନ କରିବେ କି, କେଉଁଠି ଗୋଟେ ସ୍ଥାନରେ କେଉଁ ବନ୍ଧୁ ଘରକୁ ଦେଖା କରିବାକୁ ଯିବେ କି? କୁହନ୍ତୁ। ଆପଣ ଆମକୁ ପାଠ ପଢ଼ି ଡାକ୍ତର କରିଛନ୍ତି, ଇଞ୍ଜିନିୟର କରିଛନ୍ତି, ବଡ଼ ଲୋକ କରିଛନ୍ତି, ଇଞ୍ଜିନିୟର କରିଛନ୍ତି, ଆପଣ ଯାହା କହିବେ ଆମେ କରିବୁ, ଆପଣଙ୍କ ଦୟାରେ ମଣିଷ ହେଇଛୁ। ବାପା ତୃପ୍ତ ହେଇଯିବ, କହ ବାବୁରେ ତୋ ଭଳିଆ ପୁଅ ପାଇ ମୁଁ ଧନ୍ୟ ହେଲି, କହିବ ନା ନାଇଁ ଆଜ୍ଞା? ମରିଗଲା ପରେ ପାଣି ଟେକନ୍ତୁ ନାହିଁ, ପାଣି ମାନେ ହାତ, ବାପାର ହାତରେ କିଛି ଦାନ ଧ୍ୟାନ କରନ୍ତୁ, ତାହା ହିଁ ହେଉଛି ପ୍ରକୃତ ଦାନ। ଏଇଭଳି ଅଯୋଗ୍ୟ ମଣିଷ ଦଳେ ସମାଜରେ ସୃଷ୍ଟି ହେଲେ, ଯେଉଁମାନେ ବାପା ମାଆଙ୍କୁ ହଇରାଣ କଲେ। ଆଉ ଆପଣମାନେ ଯେଉଁମାନେ ବସିଛନ୍ତି ତାକୁ ତ ସବୁ ମଞ୍ଚରେ କୁହେ, ଆଜି ବି କହୁଛି, ଆପଣମାନେ ଯେଉଁମାନେ ବସିଛନ୍ତି ଆପଣଙ୍କୁ ଗୋଟେ ଅନୁରୋଧ କରିବି ରଖିବେ ଆଜ୍ଞା। ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଲୋକ ସବୁ ବସିଛନ୍ତି ଆପଣଙ୍କ ଅଞ୍ଚଳରେ। ହଉ, ବହୁତ ଧନ୍ୟବାଦ। ସେ କହିଲେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ରଖିବେ। କ'ଣ ଜାଣିଛନ୍ତି ଆଜ୍ଞା? ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଜୀବିତ ପିତାମାତାଙ୍କୁ ବର୍ତ୍ତମାନ କଷ୍ଟ ଦେଉଛନ୍ତି, ଯେଉଁ ପୁଅ ବୋହୂମାନେ ହଇରାଣ କରୁଛନ୍ତି, ବାପା ମାଆଙ୍କୁ ଠିକରେ ସେବା କରୁନାହାନ୍ତି, ବୋହୂ ଗାଳି ଦେଉଛି, ପୁଅ ଖାଇବାକୁ ଦେଉନି, ହଇରାଣ କରୁଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ? ନା କହିବା ଦରକାର ନାହିଁ, ଆପଣ ଜାଣିଛନ୍ତି ନା ନାହିଁ ଆଜ୍ଞା? ହଁଟା ମାରିବାକୁ କଷ୍ଟ ହେଉଛି? ବଢ଼ିଆ କଥା। ମୁଁ ନାଁ କହିବା ଦରକାର ନାହିଁ, ମୁଁ ନାଁ କହୁନି, ନାଁ ପଚାରୁନି, କାରଣ ନାଁ କହିଲେ ଶତ୍ରୁ ହେବେ, ଆପଣ କହିବା ଦରକାର ନାହିଁ। କିନ୍ତୁ ଗୋଟିଏ କାମ କରିପାରିବେ ତ, ସେଇ ବାପା ମାଆଙ୍କ ଭିତରୁ ଜଣେ କେହି ମରିଗଲା ପରେ ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ଼ ଧରି ଆପଣଙ୍କ ଦ୍ୱାର ମୁହଁରେ ଆସି କହିବ, ମଉସା କି ମାଉସୀ, ମୋ ବାପା କି ମାଆଙ୍କର ଦେହାନ୍ତ ହେଇଛି, ତାଙ୍କର ଏକାଦଶ ଏଇ ତାରିଖରେ ପଡ଼ିବ, ଆପଣ ଆମ ଘରକୁ ଟିକେ ଭୋଜନ କରିବାକୁ ଯିବେ, ପ୍ରସାଦ ସେବନ କରିବାକୁ ଯିବେ, କୁହନ୍ତି ନା ନାଇଁ ଆଜ୍ଞା? ବାବୁମାନଙ୍କ ଭିତରୁ ମାଆମାନଙ୍କ ଭିତରୁ ହାତ ଯୋଡ଼ୁଛି, 5 ଜଣ ଲୋକ ହାତ ଯୋଡ଼ି ଯଦି କହିବେ, ବାବୁରେ ଜୀବିତ ଅବସ୍ଥାରେ ତୁ ଏବଂ ତୋ ସ୍ତ୍ରୀ ତୋ ବାପା ମାଆଙ୍କୁ ଯେଉଁ କଷ୍ଟ ଦେଇଛ ଆମେ ଦେଖିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହେବ, କାରଣ ବାପା ମାଆଙ୍କୁ କଷ୍ଟ ଦେଉଥିବା ଲୋକଙ୍କ ଘରେ ଖାଇଲେ ଆଉ ଶରୀର ଅପବିତ୍ର ହେବ, ହାତ ଯୋଡ଼ିଛି ବାପା ତୋ ଘରକୁ ମୁଁ ଯାଇପାରିବି ନାହିଁ। ପାରିବେ ନା ନାହିଁ? କାହିଁ ପାରିବେ? ଆପଣ କାହିଁ କହିବେ? ଆପଣ ତ ଗଲେ ଖାଇଦେଇ ଆସିଲେ ଗଲା। ଆଉ ଦ୍ରୌପଦୀ ଲଙ୍ଗଳା ହେଲା, ଆପଣଙ୍କର କ'ଣ ଅଛି? ଆପଣ ତ ଭୀଷ୍ମ ଭଳିଆ ବସିକି ଦେଖିବେ କେମିତି ଲଙ୍ଗଳା ହେଉଛି ଆଉ କ'ଣ। ଆରେ ଟିକେ ପାଟି ଖୋଲନ୍ତୁ, ଖାଲି ପ୍ରବଚନ ଶୁଣିଲେ ହବ? କିଛି ହେଲେ କରନ୍ତୁ। ମୋ କଥାଟା ବୁଝିପାରୁଛନ୍ତି ତ? କିଛି ହେଲେ ପାଟି ଖୋଲନ୍ତୁ ଆପଣମାନେ। ଆଜିକାର ପୁରୋହିତ ବନ୍ଧୁମାନଙ୍କୁ କହୁଛି, ଯେଉଁମାନେ ବ୍ରାହ୍ମଣ ବନ୍ଧୁ ପୁରୋହିତ ଅଛନ୍ତି, ଏକ ସଂକଳ୍ପ ନିଅନ୍ତୁ, ମୋ ଯଜମାନ ଘରେ ଯେଉଁଦିନ ବାପା ମା କଷ୍ଟ ପାଉଥିବେ ଯେଉଁ ଘରେ, ସେଦିନ ମୁଁ କୁଶବଟୁ ପିନ୍ଧେଇବି ନାହିଁ କି ଦୀପ ଜଳେଇବିନି କି ଚୁନାଗାର ପକେଇବିନି। ବଦଳିବ ନାହିଁ ସମାଜ। ବ୍ରାହ୍ମଣ ଦକ୍ଷିଣା ଲୋଭରେ, ଆପଣ ଖାଇବା ଲୋଭରେ ଗଲେ ସମାଜ ବଦଳିବ? କିଏ କିଏ ବଦଳେଇବ? ଆରେ ଭାଇ ଟିକେ ପାଟି ଖୋଲନ୍ତୁ, କିଛି ହେଲେ କରନ୍ତୁ। ଖାଲି ଶୁଣିଲେ କିଛି ହେବ? ମୁଁ ସେଇଥିପାଇଁ କହିଲି କେବଳ ଶୁଣିଲେ ହେବନି, ଶ୍ରବଣ ହୁଏନି, ତାକୁ ମନନ କରିବାକୁ ପଡ଼ିବ। ମନନ ମାନେ ମନେ କରିବି ମୁଁ କେତେ କରୁଛି, ମୋ ଦ୍ୱାରା କେତେ ଭଲ କାମ ହେଉଛି ସମାଜରେ। ମୁଁ କେବଳ ଶୁଣିଲେ ହେବନି। ଲକ୍ଷ୍ମୀ କ'ଣ କଲେ? ଚଣ୍ଡାଳ ଘରେ ଥିଲେ, ଶେଷକୁ ଜଗନ୍ନାଥ ବଳଭଦ୍ରଙ୍କୁ ଚଣ୍ଡାଳ ଘରକୁ ଡକେଇଲେ। ଅର୍ଥ ସମାଜକୁ ଶିକ୍ଷା ଦେଲେ, ମଣିଷ ମଣିଷ ଭିତରେ ଘୃଣା କର ନାହିଁ। ଯଦି ସ୍ୱୟଂ ଜଗନ୍ନାଥ ଚଣ୍ଡାଳ ଘରକୁ ଯାଇ ଭୋଜନ କରିପାରୁଛନ୍ତି, ଆମେ କାହିଁ ଅନ୍ୟମାନଙ୍କୁ ଭଲ ପାଇବାନି? ପଚାରୁଛି ଆଜ୍ଞା, ଜାତି।